ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଆମେ ତୁରଙ୍ଗା, ମୋର୍ ନାନୀ ଯେନ୍ ଶାଶ୍ ଯେନ୍ ଖରାପ ଯାଇଥିଲେ, ଆଜି ତାକର୍ କାର୍ଯ୍ୟ ଘରେ ବାର ଏ ବେଲେ ଆମେ ଏଇଟା ଦେଖୁନ୍, ଆମେ ତ ଉହଲେ ଉହଲା ସାଇଲୁନ, ନବରାତ୍ର ଆମର୍ ସଲାନୁ ବେଲେ ଆମେ ଏଇଟା ତୁରଙ୍ଗା ଯାଉଛୁଁ। ଆର୍ ମୁଇଁ ମୋର୍ ମା ଘରେ ଅଛେଁ ବେଲେ ଆଜ୍ଞା ସିଆଡ଼ୁ ଯାଇଥିବେ। ଆଉ ଆମେ ଏଇଟା ବାହାରି ଗଲୁ। ଦେଖୁନ୍, ଏଇଟା ମୋର୍ ମା ବାପା ଏଇଟା ଆଗାଡ଼େ ବସିଛନ୍ ଆର୍ ମୋର୍ ଗଇଁ ସିଆଡ଼େ ବସିଛନ୍ ଆଉ ମୋର୍ ନାନୀ ଆଉ ମୁଇଁ ପଛାଡ଼େ ବସିଛୁଁ। ବେଲେ ହେଟା ମୋର୍ ଗଇଁକେ ଆଗାଡ଼େ ବସବାର୍ ଲାଗି କହେଲୁଁ ବେଲେ ସେ ଛୁଆ ତ ନାଇଁ ମାନଲା, ପଛାଡ଼େ ବସବେ ବୋଲି ହେଟା ଇଟା କରିଥିଲା, ଅରଷ୍ଟି କରିଥିଲା। ବେଲେ ମୋର୍ ମା ଆଗାଡ଼େ ବସଲା। ଆର୍ ମୋର୍ ମା ବହୁତ ଡରୁଥିସି ଆଗାଡ଼େ ବସଲେ ଗାଡ଼ି ଚଲାଲା ବେଲକେ। ହେଲେ ମୋର୍ ବାପା ଭଲ୍ ଗାଡ଼ି ଚଲାସନ୍। ଆର୍ ଏଇଟା ଦେଖୁନ୍, ଆମେ ତୁରଙ୍ଗା ପହଞ୍ଚି ଆଇଲୁନ। ଆର୍ ତୁରଙ୍ଗାର ହେଟା ତାକର୍ ଗାଁରେ ହେଟା ଦୁର୍ଗା ପୂଜା ହଉଥିଲା। ଆର୍ ମୋର୍ ନାନୀ ଘର ଦେଖୁନ୍, ଏଇଟା ଘରେ ଆମେ ପହଞ୍ଚି ଆଇଲୁ ବେଲେ ମୋର୍ ନାନୀ ତାକର୍ ସେ ଯେନ୍ ଗାଁ ଭିତରର୍ ଘରେ ଥିଲା। ଆର୍ ଇଟା ନୂଆ କରି ମାନେ ବନେଇଛନ୍ ଏଇ ଘରଟା। ଏମାନେ ଇନୁ ରହେସନ୍ ଆର୍ ସେମାନେ ସଭେ ସିଆଡ଼େ ରହେସନ୍। ସିଆଡ଼େ ଜାଗା ଟିକେ କମ୍ ହେଲା ବେଲେ ଏମାନେ ଏଇଟା ଜାଗା ଘିନି କରି ଏଇଟା ବନାଲେନ। ଏଇଟା ବହୁତ ବର୍ଷ ତଥାପି ହେଇଗଲାନ ବନେଇଛନ୍। ଆର୍ ଗାଁ ଭିତରେ ତାକର୍ ପୁରୁଣା ଘର୍ ଅଛି, ହେଲେ ଗାଁ ଭିତରେ ନାଇଁ ରହନ୍, ଇନୁ ରହେସନ୍। ଆର୍ ମୋର୍ ନାନୀ ସିଆଡ଼େ ଥିଲା, ଏଜ୍ ବାର ବେଲେ ପୂଜା ପୂଜି ହଉଥିଲା ବେଲେ ଆମର୍ ବାବୁ ଏଇଟା ଆସିକରି ହେଟା ଅଛି, ମୋର୍ ନାନୀ ଗଲେ ଆଏବା। ଏଇଟା ଦେଖୁନ୍, ତାକର୍ ଘରେ ଆର୍ ଦୁକାନ ଗଲି ଦେଇଛନ୍। ଆର୍ ତାକର୍ ଦୁଇଟା ତିନିଟା ଭ୍ୟାନ୍ ଗଲି ଅଛି ଯେ ସ୍କୁଲ ଶିଶୁ ମନ୍ଦିର ଛୁଆମାନଙ୍କୁ ନେସନ୍ ସ୍କୁଲର। ଆଉର୍ ଦୁକାନ ଗଲି ଭଲ୍ ଚଲୁଛେ ଆର୍ ଦୁକାନେ ସବୁ ସାମାନ ଗଲି ରଖସନ୍। ଇଆଡ଼େ ଏଇଟା ଦୁକାନ ଅଛେ ଆର୍ ଏଇଟା ମେନ୍ ଗେଟ୍। ମୋର୍ ନାନୀ ଆଇଲାନ, ତାକର୍ ସିଆଡ଼େ ଥିଲା ଯେ ମୋର୍ ମା ବାପା ଆଇଲେନ ବୋଲିକରି। ଆଉର୍ ମୋର୍ ମା ବାପା ସେ ଆଡ଼ର୍ ଘରକେ ଯିମୁ ବୋଲୁଥିଲେ ବେଲେ ମୋର୍ ନାନୀ ଗଇଁ କହିଲେ ଗୋଡ଼ ଟିକେ ଧୁଇମୁ ବୋଇଲେ। ବେଲେ ମୋର୍ ମା ଘରେ ଏଇଟା ଫିର୍ ଆସିଲେ ଆର୍ ମୋର୍ ମା ବାପାକେ ଏଇଟା ଗୋଡ଼ ଧୋଉଛନ୍। ଦେଖୁନ୍, ମୋର୍ ନାନୀ ଏଇଟା ସବୁ ଏଟା ସଜ୍ ସୁଜା କରୁଛେ, ଦୀପ ଦୁପା ସବୁ। ଆର୍ ଆମର୍ ଆଏବାର୍ ହେନ୍ଥେଇ ଏଇଟା 10 ହେନ୍ତା ଉପରେ ହେଇଯାଇଥିଲାନ। ଆର୍ ଆମର୍ ଦୁହି ଛୁଆ ନା ଆସିନ, ଦୁହି ଛୁଆ ଘରେ ଅଛନ୍। ଆର୍ ନାଇଁ ଯାଉଁ ବୋଇଲେ। ଆର୍ ଏଇଟା ସତ୍ କଥା କହିଲେ କେନ୍ ବିହା ବରପନ୍ କି କାଣା ଯେ ଏଇଟା ତ କବାର୍ ପଟାଲେ ଗଲା ବେଲେ ହେଥିର୍ଲାଗି ମୁଇଁ ଛୁଆମାନଙ୍କୁ ଗଲେ ନା ଆନିନ। ଆର୍ ବିହା ବରପନ୍ ବଡ଼ୁ ହେଇଥିଲେ ସେଟା ଗୁଟେ ଦୁସରା ଥିତା। ବେଲେ ଏଇଟା ମୋର୍ ବଡ଼ ନାନୀ ଏ, ବଡ଼ ନାନୀ ତ ମୋର୍ ଖରାପ୍ ହେଇଗଲା ବେଲେ ଏଇଟା ମୋର୍ 2 ନମ୍ବର୍ ନାନୀ। ଆର୍ 3 ନମ୍ବର୍ ନାନୀ ମହଦାର ଯେନ୍ ହେଟା ଆମର୍ ମା ଘର୍ନୁ ରହେସନ୍। ଆର୍ ମୁଇଁ 4 ନମ୍ବର୍ ଏ। ଆର୍ ଏଇଟା ମୋର୍ ଗଇଁ ଦେଖୁନ୍, ମୋର୍ ଗଇଁ ନାନୀ। ଆର୍ ସେଟା ମୋର୍ ମାମୁଁ ଅଛନ୍। ଆର୍ ଏଇଟା ଆମର୍ ବାବୁ ଏ, ମୋର୍ ନାନୀର ପୁଅ। ଆର୍ ଏଇଟା ଦେଖୁନ୍, ତାପରେ ହେଟା ଗୋଡ଼ ଧୋଇ ଦେବା କରି ଏଇଟା ମୋର୍ ନାନୀ ଫିର୍ ଶାଢ଼ୀଟେ ଦଉଛେ। ମୋର୍ ମା ମତେ କାଁ ଶାଢ଼ୀ ସୁଢ଼ା ଦଉଛୁ ବୋଲଛେ। ଆର୍ ମୋର୍ ମା'ର ଏନ୍ତା ଶାଢ଼ୀ ମାନେ ସବୁ ଆମକୁ ମାନଙ୍କୁ ଦେଇନେସି। ମୋର୍ ମା ତ ହେତେ ଏନ୍ତାଟା ମାନେ ପିନ୍ଧେନି। ଆଉର୍ ଇଟା ଦେଖୁନ୍, ତାପରେ ହେଟା ଗୋଡ଼ ଗୋଡ଼ା ଧୋଇ କରି ହେଟା ମୁଡ଼ିଆ ମୁଡ଼ି ମାରୁଛନ୍। ଆର୍ ମୋର୍ ଗଇଁ ଗଲେ ହେଟା ଗୋଡ଼ ଗୋଡ଼ା ଧୋଇ ଦଉଛନ୍, ମୋର୍ ବାପାର୍ ଗଲେ ଗୋଡ଼ ଗୋଡ଼ା ଧୋଇ ଦଉଛନ୍ ଦେଖୁନ୍। ଆର୍ ହେଟା ନବରାତ୍ରର ସବୁ ଉହୁଲା ଉହୁଲି କରି କରି ତାପରେ ଆଏଲୁ। ଆର୍ ଏଜ୍ ଉହୁଲାବାର୍ ଯଦି ଗଲେ ନାଇଁ ଥିଲେ ଗଲେ ନାଇଁ ଆସିଥିତେ ବେଲେ ଆଜ୍ ଉହୁଲାବାର୍ ହେଟା ସରିଗଲା ବେଲେ, ନବରାତ୍ର ସରିଗଲା ବେଲେ ମୋର୍ ମା ବାପା ଆଇଲେ। ଆଉର୍ ମୋର୍ ନାନୀ ଘରର୍ ଦଶା ଘାଟର ସବୁ କପଡ଼ା ଲତା ଆଘରୁ ଆମର୍ ଆଜ୍ଞାକର୍ ହାତେ ପଠେଇ ନେଇଥିଲେ ମୋର୍ ମା ବାପା। ମୋର୍ ନାନୀର୍ ଲାଗି ଶାଢ଼ୀ ଆର୍ ମୋର୍ ଗଇଁର୍ ଲାଗି ତାପରେ ସବୁ ଧୋତି ଗେଞ୍ଜି ଯାଣା ଯାଣା ତାର୍ ମାନେ ଦରକାର୍ ଆମର୍ ବାବୁର୍ ଲାଗି ଗଲେ ସବୁ ଆଘରୁ ପଠେଇ ନେଇଥିଲେ। ସେଟା ଦଶା ଘାଟ୍କେ ନେବାର୍ ଥିସି ବେଲେ ମୋର୍ ମା ଘରେ ନବରାତ୍ର ବସେଇଥିଲେ ବେଲେ ନା ଆସି ହେଲେ ଘିନିକରି ସବୁ ପଠେଇ ଦେଇଥିଲେ। ବେଲେ ସେଟା କବାର୍ ଚଲିଥିଲା, ଏଇଟା ବାରକେ ତାପରେ ଆଇଲି। ଆଉର୍ ତାପରେ ଏଇଟା ଦେଖୁନ୍, ତାପରେ ଆମର୍ ନିନିକେ ଗଲେ ହେଟା ମୋର୍ ନାନୀ ଟିକେ ଏଇଟା କରିଦଉଛେ। ଆର୍ ତାପରେ ସେ ଘରକେ ଯିମୁ, ହେଟା ଭିତରର୍ ଘରକେ, ଗାଁ ଭିତରେ ଅଛି ସେଟା ଘର୍। ତାପରେ ସେନ୍କେ ଗଲୁ ହେଟା, ତାପରେ ଘାଏ ବସା ବୁସି ହେଟା କଲୁ। ଆଉର୍ ତାପରେ ହେଟା ଜଲଖିଆ ଘଲି ଦେଲେ। ଆମେ ତ ଘରୁ ଖାଇକରି ଗଲି ଆସିଥିଲୁ। ଆଉର୍ ତାପରେ ହେଟା ମୋର୍ ନାନୀର୍ ଶ୍ୱଶୁର ଗଲେ ମୋର୍ ମା ବାପା ସାଙ୍ଗେ ସମକର୍ ସାଙ୍ଗେ କଥା ହଉଥିଲେ। ଆର୍ କାଁ କରବେ, ଏନ୍ତାଟା ଟିକେ ଭଲ୍ ନାଇଁ ଲାଗେ। ବିହା ବରପନ୍ ହେଲେ ଗୁଟେ ଦୁସରା ଲାଗ୍ସି ବେଲେ ମୁଇଁ ସବୁ ହେନ୍ତା ଭଲି ନାଇଁ ଉଠେଇନ।
ଆର୍ ଇଟା ଦେଖୁନ୍, ଆମେ ତାପରେ ଗାଁର ହେଟା ଘରକେ ଯାଉଛୁଁ ମୋର୍ ନାନୀର୍ ସାଙ୍ଗେ। ଆର୍ ମୋର୍ ନାନୀ ଘରର୍ ଦୁକାନ୍ ଗଲେ ବହୁତ ବିକ୍ରି ହେସି। ଆର୍ ଗାଁ ମାନକୁ ଦେଖିବେ ଯେ ସବୁ ଜିନିଷ୍ ରଖିଥିଲେ ବିକ୍ରି ହେସି ଆର୍ ସବୁ ଜିନିଷ୍ ରଖିଥିସନ୍। ଆର୍ ଇଟା ଦେଖୁନ୍, ତାପରେ ଆମେ ହେଟା ଖାଇ ଖୁଆ ସାଇଲୁଁ କି ମୋର୍ ମାଉସୀ ଜଣେ ଅଛନ୍ ଆମର୍ ଗାଁର, ବେଲେ ତାକର୍ ମା ଘର୍ ଇଟା, ବେଲେ ଚାଲ ବୁଲି ଆସ୍ମା ବେଲେ ଇଟା ଆସିଛୁଁ। ତାକର୍ ଇଟା କୁକୁରଟେ ଥିଲା, ହେଲେ ସେ କୁକୁର କିଛି ନାଇଁ କରେ, ବହୁତ ସୁତର୍ ତାର୍ ମାନେ। ଆର୍ ଇଟା ସଭେ ଆମେ ଆସିଛୁଁ। ଦେଖୁନ୍, କୁକୁରଟା ବାହାରେ ବାହାରେ ଅଛି, ହେଲେ କାହାକୁ କିଛି ନାଇଁ କରେ। ଆର୍ ଦେଖବାର୍ କି କେତେ ସୁନ୍ଦର ଦିଶୁଥିଲା ଗଲେ। ଆର୍ ଇଟା ତାପରେ ସେ ମାଉସୀ ଘରନୁ ହେଟା ଘେ ରହେଲୁ। ଆର୍ ଆମେ ତ ଭୁଜି ଭୁଜା ହେଟା ଖାଇକରି ଆଇଲୁ। ଆର୍ ଘେ ହେଟା ରହେଲୁ। ଆର୍ ଯେତେ ଖରା ଏଜ୍ ହଉଥିଲା ଯେ କାଣା କହେବି, ବହୁତ ଖରା ହଉଥିଲା, ପୁରା ଖରା ମାସ ହାରିଯିବା। ଖରା ମାସେ ତ ହେତ୍କି ଖରା ନାଇଚି ଯେତ୍କି ଖରା ହଉଥିଲା ଯେ ଝାଲ୍ ପୁରା ଘମ୍ ଘମ୍ ଦେଇ ଯାଉଥିଲା। ଆର୍ କାଣା ହେଲେ ଆର୍ ଇଟା ଦେଖୁନ୍, ତାପରେ ସେ ମାଉସୀର ମା ଘରେ ହେଟା ଟିକେ ବସ୍ଲୁ। ଆର୍ ଘର୍ ଦ୍ୱାର୍ କେତେ ବଢ଼ିଆ ହେଇଛେ, ସଫା ହେଇଛେ ବୋଲି। ଆର୍ ଏନ୍ତା ସଫା ହେଇଥିଲେ ଟିକେ ଭଲ୍ ଲାଗ୍ସି ଦେଖିବେ। ଆର୍ ମୁଇଁ ତ ଯାହାର୍ ଘର୍କେ ହେନ୍ତା ଯାଏସିଁ, ଖାଲି ସଫା ଟପାର ଟିକେ ନିଘା କରୁଥିସି ବେଲେ ଆର୍ ସଫା ଟପା ହେଇଥିଲେ ଟିକେ ଭଲ୍ ଲାଗ୍ସି। ଆର୍ ଇଟା ତାପରେ ସବୁ ହେଟା ସାରି ସୁରା କରି ଆମେ ଇଟା ଘର୍କେ ପଲେଇ ଆସ୍ଲୁ। ଏଇଟା ହେଇଥିଲାନ 4:30, 5 ବାଜି ଯାଇଥିଲାନ। ଆର୍ ଆମେ ଫେର୍ ମା ଘର୍କେ ଆଇଲୁ। ଆଉର୍ ତାପରେ ମା ଘରୁ ହେଇକରି ଫେର୍ ଦିନେ ଦୁଇ ଦିନ ରହିକରି ଆମେ ତାପରେ ବରଗଡ଼ ଯିମୁ। ଆର୍ ସେ ବରଗଡ଼େ ଥିଲେ ସିଆଡ଼ୁ ଯାଇଥିତୁ, ବେଲେ ଇନୁ ଅଛୁଁ ବେଲ୍କେ ଆମେ ଇଆଡ଼କେ ତା ଫେର୍ ପଲେଇ ଆସ୍ଲୁ। ଏଇଟା ଟିକେ ଟିକେ ଖାଲି ଭିଡ଼ିଓ ଉଠେଇଛେଁ, ବାଟେ ଘାଟେ ଟିକେ ଉଠାବାର୍ ଲାଗି ହେତ୍କି ଭଲ୍ ନାଇଁ ଲାଗେ। ଆର୍ ଏଇଟା ତାପରେ ଆମେ ପଲେଇ ଆସ୍ଲୁନ। ଆର୍ ତାପରେ ଆମର୍ ନିନିର୍ ସାଙ୍ଗେ ଗୁଟେ ହେଟା ଟିକେ ଏଇଟା କରିଛୁଁ, ନିନି ବସିଥିଲା ବେଲେ ଏଟା ଆଘର୍ ଭିଡ଼ିଓଟେ ଥିଲା ଯେ ଏଥିର୍ ସାଙ୍ଗେ ଟିକେ ଯୋଡ଼ି ଦେଇଛେଁ। ଆଉ ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉର୍ ସାଙ୍ଗସାଥିମାନଙ୍କର୍ ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ। ଆର୍ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହେଲି, ଜୁହାର, ଜୟ ମା ଚରଣ। ଆଉ ଏଇଟା ଟିକେ ଆଘର୍ ଭିଡ଼ିଓଟେ ଥିଲା ଯେ ଏଥି ଯୋଡ଼ି ଦେଇଛେଁ। ଆମ ନିନିକେ ଯେତେବେଲେ ୟୁରିନ୍ ଇନଫେକ୍ସନ୍ ହେଇଥିଲା, ତାହାକେ ପଚରଉଛେଁ, ଏ ନିନି କାଣା ହେଇଥିଲା ରେ ବୋଲଛେଁ ଯେ ଆପଣମାନେ ଶୁନୁନ୍ କେନ୍ତା ହିସାବେ କହୁଛେ ଯେ।
ତୋତେ କାଣା ହେଇଥିଲା ବେଟି?